ଆଗ ତମ ପୁଅ ବୋହୂଙ୍କୁ ଡାକ ଆମ ସାମ୍ନାକୁ।
କଣ କରୁଛନ୍ତି ସେମାନେ ମତେ ଟିକେ କହୁନାହାନ୍ତି?
ସେମାନେ ସବୁ ସୀମା ଟପିଗଲେଣି, ତାଙ୍କୁ ଆଉ କିଛି ବାଟ ମିଳିଲାନି ତ, ତେଣୁ ମୋ ଝିଅ ଉପରେ ସବୁ ଦୋଷ ଲଦି ଦେଇ ସିଏ କଣ କହୁଛନ୍ତି କଣ ନା ମୋ ଝିଅ ମିଛ ନାଟକ କରୁଛି ମା ହବାର। ମୋ ଝିଅର ପିଲା ନଷ୍ଟ ହେଇଯାଇଛି, ଆଉ ଏମାନଙ୍କ ପାଇଁକି ମୋ ଝିଅକୁ ତା ଶାଶୁଘର ଲୋକ ତାକୁ ଘରୁ ତଡ଼ି ଦେଇଛନ୍ତି।
ଜାଣିନାହାନ୍ତି ସେମାନେ ମତେ, ଜିନ୍ନା ହାରାମ କରିଦେବି ସେମାନଙ୍କର।
ଅନ୍ୟ କାହାକୁ ଡାକିବା କ'ଣ ଦରକାର ଥିଲା? ଦିଦି ସାଙ୍ଗରେ ସେମାନେ ଯାହା ବି କଲେ ରିଭେଞ୍ଜ ତ ଆମେ ନେଇପାରିବା ନା।
ହଁ, ଆମେ ନିଜେ ରିଭେଞ୍ଜ ନେବା, କିନ୍ତୁ ଏଥର କୌଣସି ପ୍ଲାନ୍ ନ କରି ସିଧା ତାଙ୍କ ମୁହଁ ଉପରେ ଜବାବ ଦେବା।
ମାମା, ଆମେ ଯଦି ସେମାନଙ୍କ ସାଙ୍ଗରେ ସିଧା କଥା ହେବାକୁ ଯିବା, ସେ ଆମ ଉପରେ ଓଲଟା ଜବାବ ଦେବେ, ଆମର ଲାଭ କ'ଣ?
ମୁଁ ଯାହାକୁ ଡାକିଛି ସେମାନଙ୍କ ଆଗରେ ଆଚ୍ଛା ଆଚ୍ଛା ଲୋକଙ୍କ ମୁହଁ ବି ବନ୍ଦ ହେଇଯାଏ, ଆଉ ସେ ଦେବ ଅର୍ଚ୍ଚନା ସେମାନଙ୍କ ସାମ୍ନାରେ କିଛି ବି ନୁହନ୍ତି।
ମାମା, ତମେ କାହାକୁ ଡାକିଛ?
ନମସ୍କାର ଭାର୍ଗବୀ ମ୍ୟାଡ଼ାମ।
ଆସନ୍ତୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିଲି। ବସନ୍ତୁ ମିସେସ୍ ଦାସ। ଦେଖନ୍ତୁ ମୋ ଝିଅର ଅବସ୍ଥା କ'ଣ ହେଇଛି। ଏକରେ ତ ସେମାନଙ୍କ ପାଇଁ ମୋ ଝିଅର ପିଲା ନଷ୍ଟ ହେଇଯାଇଛି, ଆଉ ତାପରେ ମୋ ଝିଅର ପ୍ରେଗନେନ୍ସିକୁ ସେମାନେ ନାଟକ ବୋଲି କହିକି ତାକୁ ଘରୁ ତଡ଼ି ଦେଇଛନ୍ତି। ଏବେ ଆପଣ କୁହନ୍ତୁ, ଗୋଟେ ସ୍ତ୍ରୀ ଲୋକ ଏତେ ଦିନ ଧରି ପ୍ରେଗନେନ୍ସିର ନାଟକ କରିପାରିବ?
ଆପଣ ଚିନ୍ତା କରନ୍ତୁନି ଭାର୍ଗବୀ ମ୍ୟାଡ଼ାମ, ଆପଣ ଆମ ପାର୍ଟି ପାଇଁ ବହୁତ କିଛି କରିଛନ୍ତି, ଆଉ ଏବେ ସମୟ ଆସିଛି ଆମେ ଆପଣଙ୍କର ସେସବୁ ଋଣ ଶୁଝିଦେବୁ। ଝିଅର ଶାଶୁଘର ଲୋକ ଆଉ ସେ ଦି ଜଣଙ୍କ ନାଁ କ'ଣ କହିଥିଲେ ଆପଣ?
ଦେବ ଆଉ ଅର୍ଚ୍ଚନା, ତାଙ୍କ ଝିଅ ଜୋଇଁ।
ସେମାନଙ୍କୁ ଆମେ ଗୋଟେ ଲେସନ୍ ଶିଖେଇକି ଛାଡ଼ିବୁ। ଏମିତି ଅବସ୍ଥା କରିବୁ ସେମାନଙ୍କର ଯେମିତି ସେମାନେ ଝିଅର ପାଦ ତଳେ ପଡ଼ି କ୍ଷମା ମାଗିବେ ଆଉ ଝିଅକୁ ଘରକୁ ନେଇଯିବେ।
କାଲି ତ ଭାଉଜ ମେସେଜ ପାଇଯାଇଛନ୍ତି, କିନ୍ତୁ ବିକି ଭାଇ ଆଉ ଶାଲିନୀ ଭାଉଜ କୋଉ ହୋଟେଲରେ ରହୁଛନ୍ତି ସେ କଥା ସେମାନଙ୍କୁ ଜଣେଇଦେବା ନିହାତି ଦରକାର। ହ୍ୟାଲୋ ଭାଉଜ।
ଚାଲନ୍ତୁ, ଆଜି ଫଇସଲା କରିକି ହିଁ ରହିବା। ଏଇ ଡାକ ସେ ଦେବ ଅର୍ଚ୍ଚନାକୁ ଡାକ।
କ'ଣ ପାଇଁ? କ'ଣ ହେଇଛି?
ସେମାନେ ଆସିଲା ପରେ ତୁ ବି ଜାଣିଯିବୁ କ'ଣ ହେଇଛି।
ସେମାନେ ତ ଘରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି କୁହ, ଆମେ ସେଠି ଯାଇ ପହଞ୍ଚିବୁ। ରୋଜିର ସଂସାରକୁ ଜାଳି ଦେଇ ସେମାନେ କୋଉଠି ଯାଇ ଲୁଚିଛନ୍ତି? ଯାଅ ଭିତରେ ଯାଇ ଖୋଜ ସେମାନଙ୍କୁ। ମତେ ଲାଗୁଛି ସେ ବୋଧେ ମିଛ କହୁଛି।
ଆରେ ରୁହ ରୁହ।
ଦୀପା, କିଏ ଆସିଛି? କିଏ ଏତେ ଜୋର ପାଟିତୁଣ୍ଡ କରୁଛି? ହଁ,
ଶୁଣ, ଦେବ ଅର୍ଚ୍ଚନାକୁ ଡାକ ଶୀଘ୍ର।
କଣ ପାଇଁ ଏବେ ପୁଣି କଣ ହେଲା ଯେ ଏତେ ଲେଡିଜକୁ ନେଇକିରି ଆଇଛ?
ତମେ କ'ଣ ଜାଣିନ ଆମେ କିଏ?
ହେଇ, ମୋ ପୁଅ କମ୍ପାନୀର ହେଡ, ମୋ ବୋଉ ହଉଛି ଚିଟର, ନାଇଁ ମାନେ ଟିଚର। ତେମେ ଏମିତି କିଏ କି କୋଉ ନାଟ ସାଇବା ମୁଁ ତମକୁ ଚିହ୍ନିବି?
କ'ଣ କହୁଛ ତମେ? ଏ ସୁକାନ୍ତି, ଗାଡ଼ିରୁ ଯାଇକି ଝାଡ଼ୁ ଆଉ ଠେଙ୍ଗା ନେଇକି ଆସ। ଆଙ୍କୁ ଆଜି ବୁଝେଇବି ମୁଁ କିଏ।
ହେଇଟି ଅନେଇଲ, ତମ ବେଳାଟା ଭଲ ଯେ ମୋ ଗୋଡଟା ଖରାପ ଅଛି, ନହେଲେ ଆମ ଘରେ ବି ଠେଙ୍ଗା ଆଉ ଝାଡୁ ଅଛି ବା, ମେତେ ବି ସେକି ଆସେ ଦେଖିବ।
ବୁ, ଏ ତୁ କ'ଣ କରୁଛୁ? ଏ ମିସେସ୍ ଦାସ, ମହିଳା ସମିତିର ପ୍ରେସିଡେଣ୍ଟ। ତୁ କ'ଣ ଆକୁ କେବେ ନ୍ୟୁଜ୍ରେ ଦେଖିନୁ?
ଏବେ କୁହ, ଝାଡୁ ଉଠେଇବ ନା ଠେଙ୍ଗା?
ନାଇଁ ନାଇଁ, ଛି, ମୁଁ ଚିହ୍ନି ପାଇଲିନି କହିଦେଲି, ମୋର ଭୁଲ ହେଇଯାଇଛି, ମତେ ଟିକେ କ୍ଷମା କରିଦିଅ। ମୁଁ ବା ଆପଣଙ୍କୁ ଟିଭିରେ ଦେଖିଛି, ସାମନା ସାମିନି ଦେଖିନଥିଲି ତ, ସେଇଥିପାଇଁ ଚିହ୍ନି ପାଇଲିନି। ଆଉ
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ଆଗ ତମ ପୁଅ ବୋହୂଙ୍କୁ ଡାକ ଆମ ସାମ୍ନାକୁ।
କଣ କରୁଛନ୍ତି ସେମାନେ ମତେ ଟିକେ କହୁନାହାନ୍ତି?
ସେମାନେ ସବୁ ସୀମା ଟପିଗଲେଣି।
ତାଙ୍କୁ ଆଉ କିଛି ବାଟ ମିଳିଲାନି ତ, ତେଣୁ ମୋ ଝିଅ ଉପରେ ସବୁ ଦୋଷ ଲଦି ଦେଇ ସିଏ କ'ଣ କହୁଛନ୍ତି କ'ଣ ନା ମୋ ଝିଅ ମିଛ ନାଟକ କରୁଛି ମା ହବାର। ମୋ ଝିଅର ପିଲା ନଷ୍ଟ ହେଇଯାଇଛି, ଆଉ ଏମାନଙ୍କ ପାଇଁକି ମୋ ଝିଅକୁ ତା ଶାଶୁଘର ଲୋକ ତାକୁ ଘରୁ ତଡ଼ି ଦେଇଛନ୍ତି।
ଜାଣିନାହାନ୍ତି ସେମାନେ ମତେ, ଜିନା ହାରାମ କରିଦେବି ସେମାନଙ୍କର। ଆଉ ରୋଜିର ସେ ଶାଶୁଘର ଲୋକଙ୍କ ଅବସ୍ଥା କ'ଣ କରିବୁ ସେମାନେ ଦେଖିବେ।
ନା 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 ମ୍ୟାଡ଼ାମ, ଆପଣ ରାଗନ୍ତୁନି। ମୋ ପୁଅର ଏଥିରେ କିଛି ଦୋଷ ନାହିଁ, ମୁଁ ଭଲ କରି ଜାଣିଛି। ତା ସ୍ତ୍ରୀ ତାକୁ ଫୁସିଲେଇକିରି ଏସବୁ କରେଇଥବ, ଆଉ ସିଏ ସେଇଥିପାଇଁ ତା କଥାରେ ଚାଲି ଯାଇଥବ। ଆଉ କ'ଣ, ତା ସ୍ତ୍ରୀ ଠେଇଁ ବା ସବୁ ନାଟ, ତା ଘର ଲୋକ ବି କମ ନୁହନ୍ତି।
ଏସବୁ ତୁ କ'ଣ କହୁଛୁ ବୋଉ?
ହାଇ, ତୁ ଚୁପ୍ କର। ସେ ମହାରାଣୀ ଦୋଷ କରିବ, ଭୋଗିବୁ ଆମେ, ମୋଟେ ନୁହଁ। ହେଇଟି ଅନାଇଲି, ଇଏ ବାଡ଼ିଆ ପିଟା ଯାହା କରିବା କଥା ସେ ଦେବା ସ୍ତ୍ରୀ ଆଉ ଦେବା ସ୍ତ୍ରୀ ବାପ ଘର ଲୋକ ସାଙ୍ଗରେ କରନ୍ତୁ। ସେଇମାନଙ୍କର ପୁରା ସବୁ ଭୁଲ, ସବୁ ଦୋଷ। ହଁ, ଏବେ ଯାଇ ମୁଁ ବୁଝିଲି, ଇଏ ସବୁ ହଉଛି ସେଇ ମହାରାଣୀର ଚାଲ ବା।
ବୋଉ, ତୁ ପ୍ଲିଜ ଇଆଡୁ ସିଆଡୁ କିଛି କହନି।
ଇରେ ହେଇ, ମେତେ ନାଗୁଛି ବୋଧେ ସେ ଅର୍ଚ୍ଚନା ଜାଣିଥିଲା ତେମେ ମାନେ ଏଇଠିକି ଆସିବ, ସେଇଥିପାଇଁ ଫୁସୁଲେଇକିରି ମୋ ପୁଅକୁ ପାରାଦୀପ ନେଇଯାଇଛି, କଣ ଗୋଟେ ବାହାଘର ଅଛି କହିକି। ଏସବୁ ହଉଛି ତାର ମିଛ ନାଟକ। ଆସୁ ସେ, ମୁଁ ନିଜେ ନେଇକିରି ତାକୁ ଆପଣଙ୍କ ପାଖକୁ ଯିବି ପରା।
ତମର କିଛି କରିବା ଦରକାର ନାହିଁ, ତମେ ଖାଲି ଆମକୁ ଖବର କରିଦବ। ଯାହା କରିବା କଥା ମିସେସ୍ ଦାସ କରିବେ।
ହଁ, ତାପର କଥା ମୁଁ ବୁଝିବି, ବୁଝିପାରିଲ?
ଚାଲନ୍ତୁ ମିସେସ୍ ଦାସ।
ଇଏ ତୁ କ'ଣ କଲୁ ବୋଉ? ସମସ୍ତେ ତ ନିଜ ଲୋକ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ହେଲେ ତୁ ତ
ଚୁପ୍! ନିଜ ଲୋକ ନା ଛତୁ, ସେ ଅର୍ଚ୍ଚନା ମୋର କେହି ନୁହଁ।
ବୋଉ, ତୁ ଜାଣିନୁ ଏମାନେ ବହୁତ ଡେଞ୍ଜରିୟସ୍।
ସିଏ ମଲେ ମରୁ, ମୋ କଲିଜାକୁ ଯାଇ ଥଣ୍ଡା ମିଳିବ।
ବାह, ଏଟା କେତେ ସୁନ୍ଦର ପରିବେଶ। ଗାଡ଼ି ଘୋଡ଼ାର ଶବ୍ଦ କିଛି ବି ନାହିଁ, ଲୋକ ବି ନାହାନ୍ତି, ଆଉ ଏଠି ବହୁତ ଶାନ୍ତି ଅଛି।
ଯେତେବେଳେ ଆମେମାନେ ବୁଢ଼ାବୁଢ଼ୀ ହେଇଯିବା ଆଉ ଆମ ପିଲାମାନେ ବଡ଼ ହେଇଯିବେ, ସେତେବେଳେ
ଏମିତି ଗୋଟେ ଜାଗାରେ ଘର କରିକି ଆମ ବାକି ଜୀବନ କାଟିଦେଲେ କେମିତି ହବ?